ପୁରୀ ଜିଲ୍ଲା କଣାସ ବ୍ଲକରେ ଭୟଙ୍କର ବନ୍ୟା ପରିସ୍ଥିତି। ଏବେ ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳମଗ୍ନ ହୋଇ ରହିଛି। ଲୋକମାନେ ଖାଇବା ଓ ପିଇବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଭୟଙ୍କର ଜଳବାହକ ରୋଗ ମଧ୍ୟ ବ୍ୟାପିବା ଲାଗିଛି। ସେପଟେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଡାକ୍ତରୀ ଟିମ୍ ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ସ୍ଥିତି ଜଟିଳ ହେବାରେ ଲାଗିଛି। ଦୟା, ମଲାଗୁଣି, ରାଜୁଆ ଓ ମକରା ନଦୀରେ ବନ୍ୟା ଜଳ ଆସିବାରୁ କଣାସ ବ୍ଲକର 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ହୋଇ ରହିଛି। ବିଶେଷ କରି ଦୋକନ୍ଦା, ବଡ଼ାସ, ଗଡ଼ ବଳଭଦ୍ରପୁର, ଗୋପୀନାଥପୁର, ଗଡ଼ବଡ଼ପୁଟ ଆଦି ପଞ୍ଚାୟତରେ ସ୍ଥିତି ଜଟିଳ ରହିଛି। ଚାରିଆଡ଼େ ବନ୍ୟା ଜଳ, ଗାଁ ଦାଣ୍ଡ ଓ ଘର ସବୁଠି ଆଣ୍ଠିଏ ଉଚ୍ଚର ପାଣି। ଏଭଳି ସ୍ଥିତିରେ ଲୋକମାନେ ପିଲା ଛୁଆଙ୍କୁ ଧରି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଇବାକୁ ନାହିଁ କି ପିଇବାକୁ ମଧ୍ୟ ନାହିଁ। ସେପଟେ ଚାରିଆଡ଼େ ବନ୍ୟା ପାଣି ଭର୍ତ୍ତି ହୋଇ ରହିଥିବାରୁ ଭୟଙ୍କର ଜଳବାହକ ରୋଗରେ ଶିକାର ହେବାର ଆଶଙ୍କା ମଧ୍ୟ କରିଛନ୍ତି ବିପନ୍ନମାନେ। ତେବେ କୌଣସି ପ୍ରଶାସନିକ ଅଧିକାରୀ କି ଡାକ୍ତରୀ ଟିମ୍ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
4 ଦିନ ହେଲା ପାଣି ବୁଡ଼ିକି ରହିଲାଣି। 4 ଦିନ ହେଲା ପିଲାମାନେ ବି ସମସ୍ତେ ଭୋକ ଉପାସରେ ଅଛନ୍ତି। ମେଡ଼ିସିନ ଟିକେ ମିଳିପାରୁନି। ଗୋଡ଼ ହାତ ସବୁ ଘା ହେଇଗଲାଣି, ଜ୍ୱର ଥଣ୍ଡା ସମସ୍ତଙ୍କୁ, ଆଉ ସବୁ ଅସୁବିଧା। କିଛି ବି ସରକାର କିଛି ବି ଅସୁବିଧା, ଖାଦ୍ୟ ନାହିଁ, ଚୁଡ଼ା ନାହିଁ କି ବିସ୍କୁଟ ନାହିଁ କି ରନ୍ଧା ଖାଦ୍ୟ ବି ନାହିଁ, କିଛି ଦେବାର ନାହିଁ, କିଛି ନାହିଁ।
ଆଣ୍ଠୁ ଅଞ୍ଚଳରେ ଯେଉଁ ପାଣି ଏ ତ 4-5 ଦିନ ଲଗାତାର ହେଲାଣି ପାଣି ଲାଗି ରହିଛି ଯେ ବର୍ତ୍ତମାନ ପ୍ରଶାସନକୁ ଯାହା କରିବା କଥା ଏଠି ତ କିଛି କରିନାହାନ୍ତି। ରନ୍ଧା ଖାଦ୍ୟ ଦେବା କଥା ସେ ବି ନାହିଁ ଏଠି। ଆମକୁ ବନ୍ୟା ପରେ ବି, ବାତ୍ୟା ପରେ ବି କ'ଣ କ'ଣ ନ କଲେ ଯାହାଫଳରେ କି ଏଠି ବନ୍ୟା ହେବନି ଏ ଏରିଆକୁ, ତା ଲାଗି ଆମକୁ କେଉଁଠି ଘେରି ବନ୍ଧର ଆବଶ୍ୟକ ପଡ଼ୁଛି, କେଉଁଠି ବନ୍ଧକୁ ହାଇଟ୍ କରିବା ଆବଶ୍ୟକ ପଡ଼ୁଛି, ଇଏ ଆମକୁ ନିହାତି ଆବଶ୍ୟକ କରୁଛି।
କଣାସ ବ୍ଲକର ଏପରି ଭୟଙ୍କର ସ୍ଥିତି ସମ୍ପର୍କରେ ଆମେ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କୁ ଭେଟି ମତାମତ ନେଇଥିଲୁ। ତାଙ୍କ କହିବା ଅନୁଯାୟୀ କଣାସ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ନଦୀବନ୍ଧ ସବୁ ସୁଦୃଢ଼ ରହିଥିବା ସେ କହିଛନ୍ତି। ସେପଟେ ବିପନ୍ନଙ୍କୁ ରିଲିଫ ଯୋଗାଇବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଛି। ତେବେ ଯଥାଶୀଘ୍ର ବିପନ୍ନଙ୍କୁ ରିଲିଫର ବ୍ୟବସ୍ଥା କରାଯିବ ବୋଲି କଣାସ ଅତିରିକ୍ତ ତହସିଲଦାର କହିଛନ୍ତି।
ନଦୀ ସ୍ଥିତି ବର୍ତ୍ତମାନ ଯାହା ଥିଲା ଗତ 2 ଦିନ ତଳେ, ଏବେ ସେଇଟା ଆସ୍ତେ ଆସ୍ତେ କମୁଛି। ପାଣି ରିଲିଜ୍ ହେବାର ଇଏ ଲାଗିଛି। ଆଉ ଉପର ମୁଣ୍ଡରୁ ବି ଆମର ବର୍ଷା ପାଣି ଯେଉଁ ଆସୁଥିଲା ମୁଣ୍ଡୁଳି ଦେଇକିରି, ଏବେ କମିଯାଇଛି। ଆଉ ଯେଉଁ ବନ୍ଧ ଫନ୍ଧ ଯେଉଁଠି ଯାହା ହେଉଛି ଗଳିଆ ମଳିଆ, ଆମେ ଇମିଡ଼ିଏଟ୍ ରିଷ୍ଟୋରେସନ୍ କରୁଛୁ। ଆଉ ଲୋକମାନଙ୍କୁ ସନ୍ଦେଶ ଦେଉଛୁ, ତୁମେ କୌଣସି ଭୟଭୀତ ହେବାର ନାହିଁ, ଆମେ ସବୁବେଳେ ସଜାଗ ହେଇକି ରହିଛୁ।
କଣାସର ବନ୍ୟା ପରିସ୍ଥିତି ଆମେ ତହସିଲଦାର, ମୁଁ, ABDO ସମସ୍ତେ ବୁଲିକି ଦେଖିଥିଲୁ। ଲୋକମାନେ ପାଣି ଘେରରେ ଅଛନ୍ତି। ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ପାଇଁ କିଚେନ୍, ଫ୍ରି କିଚେନ୍ ଦିଆହେଇଛି। ମେଡ଼ିକାଲ ଟିମ୍ ବି ପଠାହେଇଛି। ଆଉ ଯେଉଁ ଯେଉଁ ଜାଗାରେ ଗଳିଆ ପଡ଼ିଛି, ଇରିଗେସନ୍ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରିକି ଜେଇମାନଙ୍କୁ ଡକେଇକି ସେଠି ସ୍ୟାଣ୍ଡ ବ୍ୟାଗ୍ ପକେଇଛୁ। ଆଉ ଯେଉଁ ଜାଗାରେ ବି ଖୋଲି ଯାଉଛି, ଆଉ କେଉଁ ଜାଗାରେ ଦୁର୍ବଳ ଅଛି ବନ୍ଧ, ସେ ଜାଗାରେ ସଜାଗ ରହିଛନ୍ତି ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟ।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେବେ ବନ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ତୁରନ୍ତ ବିପନ୍ନଙ୍କୁ ରିଲିଫ ସାମଗ୍ରୀ ସହ ଡାକ୍ତରୀ ଦଳ ପଠାଇ ବିପନ୍ନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଦାବି ହୋଇଛି। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.